ଗୋଆ ମାପୁସାର ପେଣ୍ଡମ ଇଣ୍ଡୋର ଷ୍ଟାଡିୟମରେ ଜୁନ୍ 26ରୁ 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ 9ତମ ଟାଇକୋଣ୍ଡୋ ଏସିଆ କପ୍ 2026ରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଖେଳାଳିମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଓଡ଼ିଶା ସମେତ ବିଭିନ୍ନ ଦେଶର ଖେଳାଳିଙ୍କ ଅଂଶଗ୍ରହଣରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଖେଳାଳିମାନେ ଉଚ୍ଚକୋଟୀର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। କୋଚ୍ ଓମକାର ନାୟକ, ଅଂଶୁମାନ ମହାନ୍ତି ଓ ଗାୟତ୍ରୀ ସିଂଙ୍କ ତତ୍ତ୍ୱାବଧାନରେ ଗୋଆରେ ଉନ୍ନତ ମାନର ପ୍ରଶିକ୍ଷଣ ପାଇଥିବା 18 ଜଣ ପୁରୁଷ ଓ ମହିଳା ଖେଳାଳି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ସାତ ଜଣ ସ୍ୱର୍ଣ୍ଣ, ଛଅ ଜଣ ରୌପ୍ୟ ଓ ପାଞ୍ଚ ଜଣ କାଂସ୍ୟ ପଦକ ଜିତି ମୋଟ 18ଟି ପଦକ ହାସଲ କରିଥିଲେ। ଏହି ସଫଳତା ଅବସରରେ କଟକ ଗାନ୍ଧୀ ଭବନଠାରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସଂଗଠନର ସଭାପତି ଅଶୋକ କୁମାର କାଞ୍ଚି ଓ ସମ୍ପାଦକ ପ୍ରଦୀପ କୁମାର କାଞ୍ଚି କହିଥିଲେ ଯେ ଏସିଆ କପ୍ରେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଖେଳାଳିମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ପ୍ରଶଂସନୀୟ ରହିଛି। ଭବିଷ୍ୟତରେ ମଧ୍ୟ ରାଜ୍ୟରୁ ଅଧିକ ସଂଖ୍ୟକ ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳି ସୃଷ୍ଟି ପାଇଁ ସଂସ୍ଥା ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଜାରି ରହିବ ବୋଲି ସେମାନେ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ସଫଳ ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ଓ ପଦକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ମୋ ନାଁ ହେଉଛି ସରିତାରାଣୀ ସେନ। ମୁଁ ସାଇ ସମର୍ଥର ମାମା ଅଛି ଆଉ ମୁଁ ହେଉଛି କଟକରୁ ରହୁଛି। ନାଇଁ, ଟାଇକୋଣ୍ଡୋ ଆସୋସିଏସନ୍ ତ ବହୁତ ଭଲ। ପ୍ରଦୀପ ସାର୍ ଭଲ ବହୁତ, ଆଉ ଓମ୍ ସାର୍, ଗାୟତ୍ରୀ ମ୍ୟାମ୍, ସେମାନଙ୍କର ଏଫର୍ଟ, ସେମାନଙ୍କର ବହୁତ ପେସେନ୍ସ। ଆମେ ବି ବହୁତ ପେସେନ୍ସରେ ଯାଇଛୁ। ମୋର ଛୁଆଟା ହେଉଛି 5 ବର୍ଷର ଛୁଆ, କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପୁଅ ଗୋଲ୍ଡ ମେଡ଼ାଲ ପାଇକି ଆଇଲା, ଏତେ ବଡ଼ ଇଭେଣ୍ଟକୁ ଗଲା। ଆଉ ଏତେ ଇଭେଣ୍ଟରେ ତ ବହୁତ କିଛି ପ୍ରୋବ୍ଲେମ୍ ଆମେ ସଫର କଲୁ। ଆଫ୍ଟର ଅଲ୍ it's okay. ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ମୋ ପୁଅ 5 ବର୍ଷରେ ହେଇକିରି ଯେତିକି ଆଚିଭମେଣ୍ଟ ହାସଲ କଲାଣି, ମୁଁ ଭାବୁଛି ଆଉ କିଛି ଆଗକୁ ଯାଇ ଆହୁରି ବେଟର୍ କରିବ ବୋଲି ମୁଁ ଆଶା ରଖିଛି। ଆକ୍ଚୁଆଲି ମୋ ପୁଅ ଆଉଟସାଇଡ଼୍ ଖାଦ୍ୟ ଖାଏନି, ଯେମିତି ମୋର ହ୍ୟାଣ୍ଡମେଡ଼୍ ଖାଦ୍ୟ ଖାଏ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସେ ତାର ଯେମିତି ଚୁଡ଼ା ପାଉଡ଼ର ଖାଇବାର କଥା ଖାଏ। ଦେନ୍ ତାର ଯେମିତି ଲଞ୍ଚ ଥାଏ, ଯେମିତି ସିମ୍ପଲି ଖାଦ୍ୟ, ଆଉଟସାଇଡ଼୍ ଖାଦ୍ୟ କହିଲେ ନ ଚଳେ। ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଯଦି ଏକଜୁଟ ହେବା ଯେ ଭଲ ଭାବରେ ବଡି ଆମର ଫିଟନେସ୍ ରହିବ। ଏଇଟା ଗୋଟେ ଖାଲି ଯେ ସାର୍ଟିଫିକେଟ୍ ପାଇଁ ଆମେ ମେଡ଼ାଲ ପାଇଁକା ଯାଉନେ, ବଡି ଫିଟନେସ୍ ସହିତ ଆମର ମାଇଣ୍ଡ ବି କନସେନ୍ଟ୍ରେସନ୍ ରହିବ। ଆମେ ଆଗକୁ ଯାଇ ଗୋଟେ ହେଲ୍ଦି ଲାଇଫ୍ ବି ସଫର କରିପାରିବା।
ନମସ୍କାର, ମୁଁ ପ୍ରଦୀପ କୁମାର କାଣ୍ଡି, fourth dan black belt, କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଏଇଟା ପ୍ରଥମେ ତ ସବୁ ପିଲା ଆଉ ପ୍ୟାରେଣ୍ଟସକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ, ଆମେ ତିନିଥର ହେଲାଣି ଆମେ ଏସିଆ କପ୍ରେ ପାର୍ଟିସିପେଟ୍ କରୁଛୁ, ବଟ୍ 2023 ଆଉ 2024ରେ ଆମେ ଯେଉଁ ଯାଇଥିଲୁ, ଏତେ ଭଲ ପ୍ରଦର୍ଶନ ହେଇନଥିଲା ଆମ ପିଲାଙ୍କ ଦ୍ୱାରା। କିନ୍ତୁ ଏଥର ଆମର ଯେତେ ଜଣ ପିଲା ଯାଇଥିଲେ, ଟୋଟାଲ 18 ଜଣ ପିଲା ଆମର ଯାଇଥିଲେ ଖେଳିବା ପାଇଁ, ଆଉ ସମସ୍ତେ ଭଲ ରିପ୍ରେଜେଣ୍ଟ କଲେ। ଆମର ସେଠି ଖାଲି ଇଣ୍ଡିଆ ନୁହେଁ, ନେପାଳ, ଭୁଟାନ ଆଉ ଘାନା, ମାଲେସିଆ, ଏଇ ଚାରିଟା କଣ୍ଟ୍ରିରୁ ବି ପିଲା ଆସିଥିଲେ। ଆମ ଓଡ଼ିଶାର ପୂର୍ବ ନାମ କଳିଙ୍ଗ। ଆମେ ତାକୁ ନଜରରେ ରଖିକି ଆମେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ୍ ନାଁ ଦେଇଛୁ ଏବଂ ଆମର ଯେଉଁ ଓଡ଼ିଶାର ଅଛି ପୂର୍ବାନୁ କଥା, ତା ଦେହରେ ଅଛି ଯେ ଆମ ଓଡ଼ିଶାର ସମସ୍ତେ ପିଲା, ଆମର ଯେଉଁ ପାଇକ ଦଳ ଥିଲେ, ସମସ୍ତେ ବହୁତ ସମର୍ଥ ଆଉ ବହୁତ କ୍ଷତ୍ରିୟ ବଂଶକୁ ସମ୍ମାନିତ କରିକି ସେମାନେ ନିଜ ଦେଶ ପାଇଁ ଲଢ଼ିଥିଲେ। ତ ଆମ ପିଲା ବି ସେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ସବୁ ପିଲା ପ୍ରାୟ ମେଡ଼ାଲ ଆଣିଛନ୍ତି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆମର ସବୁ ଆସିଛି। ଆଉ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ପିଲାମାନଙ୍କୁ ସେତିକି ଉତ୍ସାହିତ କରିକି ଆମ ସହିତ ପଠେଇଥିଲେ। ଆମେ ବହୁତ ଭଲ ରେଜଲ୍ଟ କରିଛୁ। ଆଗାମୀ ଦିନରେ ଆମେ ନେପାଳରେ ହେବାର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍, ଯେଉଁଟାକି ଅଗଷ୍ଟରେ ଅଛି। ଆମେ ସେଠି ବି କିଛି ପିଲା ନେଇକି ଯିବୁ। ଆମେ ଆଶା କରୁଛୁ ଆମ ଓଡ଼ିଶା, ଆମ ଇଣ୍ଡିଆର ନାଁ ବାହାରେ ଆମ ପିଲାମାନେ ଏଇଭଳି ରଖନ୍ତୁ।
ମୋ ନାଁ ଓମକାର ନାୟକ। ମୁଁ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ହେଡ୍ କୋଚ୍ ଅଛି। ଆମ ପିଲାମାନେ ଗୋଆ ଯାଇଥିଲେ 9th Asia Cup Open International Championship ଖେଳିବାକୁ, ଆଉ ଯେଉଁଥିରେ ସେମାନେ ପାର୍ଟିସିପେଟ୍ କରିଥିଲେ। ଟୁର୍ଣ୍ଣାମେଣ୍ଟ ତ ବହୁତ ବଢ଼ିଆ ଥିଲା। ଟୁର୍ଣ୍ଣାମେଣ୍ଟ 3 ଦିନର ଥିଲା। ପ୍ରଥମ ଦିନ ୱେଇଂ ଆଉ ଆମର ରେଜିଷ୍ଟ୍ରେସନ୍ ଥାଏ, ତାପରେ 2 ଦିନ ଖେଳ ହେଇଥିଲା। ଆଉ ଆମ ପିଲାମାନେ କ୍ୟୁରୋଗି ଆଉ ପୁମସି ଏବଂ ସ୍ପିଡ୍ କିକ୍ ତିନିଟା ଇଭେଣ୍ଟ ଥିଲା। ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଆମର ଟୋଟାଲ୍ ଟିମ୍ର ହେଇଛି ପାଞ୍ଚଟା ଗୋଲ୍ଡ, ତିନିଟା ସିଲଭର ଆଉ ନଅଟା ବ୍ରୋଞ୍ଜ ମେଡ଼ାଲ। କମ୍ପିଟିଟର ସମସ୍ତେ ତ ଅନ୍ୟାନ୍ୟ ଷ୍ଟେଟ୍ରୁ ସବୁ ଆସିଥିଲେ ଆମର। ତାପରେ ବାହାରୁ ଆସିଥିଲେ, ନେପାଳ ଆସିଥିଲେ, ଆଉ ଆହୁରି ବହୁତ ଆସିଥିଲେ, ଅଲଗା ଅଲଗା କଣ୍ଟ୍ରିଜରୁ ଆସିଥିଲେ। ବାକି ଆମ ପିଲାମାନେ ବହୁତ ଭଲ ଖେଳିଥିଲେ। କିଛି ଜଣଙ୍କର ଖେଳ ବହୁତ ବଢ଼ିଆ ଥିଲା ଆଉ କିଛି ଜଣଙ୍କର ଟିକେ ପ୍ରାକ୍ଟିସ୍ ଦରକାର। ଯେମିତି ଦରକାର ଆମକୁ ସେଇ ସବୁ ଇଭେଣ୍ଟ ଖେଳିଲେ ହିଁ ଆମେ ଜାଣିପାରିବୁ ଯେମିତି ପିଲାମାନଙ୍କ ଡେଭଲପମେଣ୍ଟ କେତେ ହେଉଛି, କ'ଣ ହେଉଛି। ପିଲାଙ୍କୁ କହିବି ଆହୁରି ପ୍ରାକ୍ଟିସ୍ କରିବାକୁ, କୋଚ୍ ମାନେ ଯାହା ଟ୍ରେନିଂ ଦେଉଛନ୍ତି ତାକୁ ଟିକେ ଶୁଣିବେ ଆଉ ତାକୁ ମ୍ୟାଚ୍ ଉପରେ, ଆରିନା ଉପରେ ତାକୁ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ ଆଗକୁ ଆହୁରି ଲକ୍ଷ୍ୟ ରଖିଛି, ଆମେ ଯେମିତି ଅଲଗା ଆହୁରି ପିଲାମାନଙ୍କୁ ଯେମିତି ଏକଜୁଟ କରିପାରିବୁ ଆଉ ଆଗକୁ ନେଇକି ଚାଲିବୁ।
ମାଇସେଲ୍ଫ ଗାୟତ୍ରୀ ସିଂ। ମୁଁ କେନ୍ ଟାଇକୋଣ୍ଡୋ ସ୍କୁଲର କୋଚ୍। ମୁଁ ଆକୁ ଆସିକି 2 ବର୍ଷ ହେଲାଣି ଟ୍ରେନିଂ ଦେଉଛି। ଆମର ବହୁତ ପିଲା ନାଇନ୍ଥ ଏସିଆନ୍ ଇଣ୍ଟରନ୍ୟାସନାଲ୍ କପ୍ ଯାଇଥିଲେ ଖେଳିବାକୁ। ତାପରେ ଆମର ମେଡ଼ାଲ ହେଇଛି, ପାଞ୍ଚଟା ଗୋଲ୍ଡ ହେଇଛି, ସିଲଭର ହେଇଛି, ବ୍ରୋଞ୍ଜ ହେଇଛି। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଆଗକୁ ବହୁତ ଭଲ କରିବେ। ସେମାନଙ୍କୁ ମୁଁ ବହୁତ ପ୍ରାକ୍ଟିସ୍ କରେଇବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେଇବି ଆଉ ପିଲାମାନଙ୍କୁ ବେଷ୍ଟ ଦେବାକୁ ମୁଁ ଟ୍ରାଏ କରିବି। ଏକ୍ସପିରିଏନ୍ସ ରହିଲା ଏଇଆ ଯେ ଆମ ପିଲାମାନେ ଯେତିକି ମୁଁ ଆଶା କରିଥିଲି ତାଠୁ ବହୁତ ଭଲ ଖେଳିଛନ୍ତି। ଆଉ ସେମାନଙ୍କ ବିଗ୍ ଆଚିଭମେଣ୍ଟ ତାଙ୍କର ରହିଛି କି ସେମାନେ ବହୁତ ଭଲ ଭଲ ପ୍ରାକ୍ଟିସ୍ କରି ଯାଇଥିଲେ, ଯେତିକି ସେମାନେ ସେତିକି ଦେଇଛନ୍ତି ତାଙ୍କର ପରଫର୍ମାନ୍ସ। ଆଉ ମୁଁ ଆଶା କରୁଛି ସେମାନେ ଆଗକୁ ବହୁତ ଭଲ ଦେବେ। ଯାତ୍ରା ବହୁତ ଭଲ ରହିଲା। ଆଉ ପ୍ୟାରେଣ୍ଟସ୍ ମାନେ ବି ଯାଇଥିଲେ, ପିଲାମାନେ ଯାଇଥିଲେ। ସେମାନଙ୍କୁ ଆମର ଯେତିକି ପ୍ରାକ୍ଟିସ୍ କରିବା କଥା କରେଇକି ନେଇକି ଯାଇଥିଲୁ। ଆଉ ଯାତ୍ରା ବହୁତ ଭଲ ରହିଲା ଆମର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।